ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଆମ ବସଷ୍ଟାଣ୍ଡ ଉପକ୍ରମରେ ଆଜି ନବନିର୍ମିତ ଜୟପୁର ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଅବସରରେ ଆୟୋଜିତ ସଭାର ସଭାପତି ସମ୍ମାନ୍ୟ ଜିଲ୍ଲାପାଳ ମହୋଦୟ, କୋରାପୁଟ ତଥା ଚେୟାରପର୍ସନ ଡିପିସି ଶ୍ରୀଯୁକ୍ତ ରଘୁରାମ ପଡାଲ ମହୋଦୟ, ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ, ମାନ୍ୟବର ବିଧାୟିକା କୋଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟ, President Koraput Central Cooperative Bank ସମ୍ମାନ୍ୟ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମହୋଦୟ, ସୁଶ୍ରୀ ସସ୍ମିତା ମେଲକର ଜେଡପି ପ୍ରେସିଡେଣ୍ଟ କୋରାପୁଟ ମହୋଦୟ, ଚେୟାରମ୍ୟାନ୍ ଏସଡିସି ସମ୍ମାନ୍ୟ ଚନ୍ଦ୍ରଶେଖର ମାଝୀ ମହୋଦୟ, ଚେୟାରମ୍ୟାନ୍ ଜୟପୁର ମ୍ୟୁନିସିପାଲିଟି ସମ୍ମାନ୍ୟ ନରେନ୍ଦ୍ର ମହାନ୍ତି ମହୋଦୟ, ଅନ୍ୟାନ୍ୟ ସମସ୍ତ ଆମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତ ମା ଭଉଣୀମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ କୋଣ ଅନୁକୋଣରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ଯୋଗାଣ ହେଉ, ଜଳସେଚନ ହେଉ ବା ଗମନାଗମନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ସ୍ପର୍ଶ, ଯେଉଁ ରୂପାନ୍ତରଣର ସ୍ପର୍ଶ ଆଜି ଗୋଟେ ବିକାଶର ଚିହ୍ନ ଛାଡ଼ି ଯାଇଛି। ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ଆଜି ଜୟପୁରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ତାକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ଯୋଗେ ତାକୁ ଉଦ୍ଘାଟିତ କରିଛନ୍ତି। ଏବଂ ଆଜି ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁ ଆସିଥିବା ପାହାଡ଼ିଆ ଅଞ୍ଚଳରୁ ଯେଉଁମାନେ ଆସନ୍ତି, ତାଙ୍କୁ ଗମନାଗମନ କ୍ଷେତ୍ରରେ ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ। ବିଶେଷ କରି ମାଆମାନଙ୍କୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ slogan SHG to SME, self help group small and medium enterprisers, ଆପଣମାନଙ୍କୁ କରିବା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା ହେଇଛି, ସେଠି ନିଶ୍ଚିତ ଭାବରେ ଆମ ବସଷ୍ଟାଣ୍ଡ ଜୟପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆଜି କେବଳ ଆପଣମାନେ 5 ଟଙ୍କା ଯୋଗେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ବସ୍କୁ ଯିବା ଆସିବା କରିବେ ତାହା ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ, ବିଶେଷ ଭାବରେ ଭୁବନେଶ୍ୱର, କଟକ ଅଞ୍ଚଳରୁ ଆପଣଙ୍କର ଜୟପୁର ଦେଇ ଯେଉଁମାନେ ଯାଉଛନ୍ତି, ମୋଟୁ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି, ସେପଟେ ରାୟଗଡ଼ ପର୍ଯ୍ୟନ୍ତ ଯାଉଛନ୍ତି, ଏପଟେ ଆପଣଙ୍କର ଓଡ଼ିଶା ବାହାରେ ଛତିଶଗଡ଼ ଏବଂ ଆନ୍ଧ୍ରକୁ ଯେଉଁ କନେକ୍ଟ କରୁଛି, ନିଶ୍ଚିତ ଭାବରେ ଏ ଜୟପୁର ଏକ ଦକ୍ଷିଣ ଓଡ଼ିଶାର ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆମେ ଯଦି ଦେଖିବା, ବ୍ରହ୍ମପୁର ଏବଂ ଜୟପୁର ଏ କରିଡରକୁ, ଦକ୍ଷିଣ ଓଡ଼ିଶାର ଏ କରିଡରକୁ କନେକ୍ଟିଭିଟିର ପ୍ରମୁଖ ମାଧ୍ୟମ ହେଉଛି ଏହି ରାସ୍ତା, ଯେଉଁଟା ବ୍ରହ୍ମପୁରରୁ ଜୟପୁର, ଜୟପୁରରୁ ଆପଣଙ୍କର ଗୋଟେ ସାଇଡ଼ରେ ମୋଟୁ ଆଉ ଗୋଟେ ସାଇଡ଼ରେ ରାୟଗଡ଼। ତେଣୁ ଯାହା ମାନ୍ୟବର ବିଧାୟକ କହୁଥିଲେ ଯେ ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଅଛି, ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ ଯେ ଲକ୍ଷ୍ୟ ରଖିଛନ୍ତି, ଅହରହ କାର୍ଯ୍ୟ କରୁଛନ୍ତି, ନିରନ୍ତର ସମର୍ପିତ ଭାବରେ ସେବା କରି ଆସିଛନ୍ତି, ସବୁବେଳେ ତାଙ୍କର ସହଯୋଗ ରହିଛି। ଗୋଟିଏ ପ୍ରତିଶ୍ରୁତି ରଖିଛନ୍ତି ସମ୍ମାନ୍ୟ ଚେୟାରପର୍ସନ ଜୟପୁର ମ୍ୟୁନିସିପାଲିଟି ଏବଂ ମାନ୍ୟବର ବିଧାୟକ ଜୟପୁର ଯେ ଯେଉଁ ବସ୍ ଗୁଡ଼ିକୁ ଯାଉଛି, ୟା ଭିତରେ ଏହାର ଆମେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରାହେଇଛି ସରକାରଙ୍କ ତରଫରୁ, ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଯେ ତାର ୟୁଟିଲିଟି ଭ୍ୟାଲୁ କିପରି ବଢ଼ିବ। ତେଣୁ ଏଠି ଯେଉଁ ବସ୍ ଗୁଡ଼ିକ ରହୁଛି, ଟ୍ରାଫିକ୍ ସମସ୍ୟା ହେଉଛି, ସାମାନ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଏଥିରେ ଇଣ୍ଟରଭିନ୍ କରି କିପରି ଏଟା ସୁରୁଖୁରୁରେ କାର୍ଯ୍ୟ ସମାଧାନ ହେଇପାରିବ ତାର ଦିଗରେ ନିଶ୍ଚିତ ଗୋଟେ ନିଷ୍ପତ୍ତି ନେବେ। ଏବଂ ଆଗାମୀ ଦିନରେ ଏତିକି ଅନୁରୋଧ କରିବି, ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ଓଡ଼ିଶା ବିକାଶ ଦିଗରେ ଯେଉଁ ଅଗ୍ରଗତି କରୁଛି, ସେଥିରେ ସାମିଲ ହୁଅନ୍ତୁ। ଏବଂ ଆଜି ସେ ବିକାଶର ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଜୟପୁର ବସଷ୍ଟାଣ୍ଡ ପାଖାପାଖି 11 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଛି। ତେଣୁ 5T ଉପକ୍ରମରେ ଯେଉଁ ବିକାଶର ଚିହ୍ନ ସାରା କୋରାପୁଟ ଜିଲ୍ଲାରେ ଚାଲିଛି, ସେଥିରେ ଜୟପୁର କୌଣସି ଗୁଣରେ ପଛରେ ନ ପଡ଼ିଯାଉ, ସେ ବିକାଶର ସ୍ରୋତରେ ସାମିଲ ହେଉ। ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରି ଏବଂ ପରିଶେଷରେ ଏହି ଜୟପୁର ବସଷ୍ଟାଣ୍ଡର କିପରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଗାମୀ ଦିନରେ ସମସ୍ତେ କେବଳ ଗମନାଗମନ ନୁହେଁ, ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳ ହିସାବରେ ଯେଉଁ ଏଠି ଅଛି, ମାର୍କେଟ କମ୍ପ୍ଲେକ୍ସ ଯେଉଁ କରାଯାଇଛି, ତାର ସୁବିନିଯୋଗ କିପରି ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।